ଦେଖନ୍ତୁ ସାଙ୍ଗମାନେ, ଦିୱାଲି ସପିଂ ପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଜି ଥିଲା ଧନତେରସ, ତ ମୁଁ ଯାହା ସବୁ ଆଣିଥିଲି ତାକୁ ସବୁ ଏଠି ରଖିଥିଲି। ତ ଏବେ ଟିକେ ଛୋଟ ଆକାରରେ ଯେମିତିକି ବି ମୁଁ ପୂଜା କରେ, ସେମିତି ଧନତେରସ ପୂଜା କରିବି। ତ ପରି ଏଠି ଦେଖନ୍ତୁ, ଠାକୁରଙ୍କର ଛୋଟ ଖଟୁଲି ଗୋଟା ତଳୁ ବାହାର କରିଦେଲା। ବାହାର କଲା ପରେ ଠାକୁରଙ୍କୁ ଭଲ ଭାବରେ ଯାହା ସବୁ ବାସି ଫୁଲ ଥିଲା ଠାକୁରଙ୍କ ଦେହରୁ ସବୁ କାଢ଼ିଦେଲା। ତ ତାର ଇଚ୍ଛା ଥିଲା ଧନତେରସର ପୂଜା କରିବ ବୋଲିକି। ତ ସନ୍ଧ୍ୟା ପୂର୍ବରୁ ଆମେ ଆସିକି ଏଠୁ ପହଞ୍ଚିଗଲୁ। ଚନ୍ଦନ କାଠ, ସିନ୍ଦୁର ଫିନ୍ଦୁର ସବୁ ଆଣିକି ସେ ରେଡ଼ି କରିଦେଲା। ତ ଆପଣମାନେ ବି ଯେଉଁ ଜାଣିଛନ୍ତି, ତ ଦିୱାଲି ଆଗରୁ ପଡ଼େ ଧନତେରସ। ତ ଆଜି ଧନତେରସ ପୂଜା, କାଲି ହେଉଛି ଦିୱାଲି। ତ ମୁଁ ଯେମିତି ଯାହାକି ବ୍ଲଗ୍ କରିଥିଲି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିଦେଉଛି। ତ ବେଶୀ ତ ବ୍ଲଗ୍ କରିନି। ଏଠି ଦେଖନ୍ତୁ, ଇସୁ କେତେ ମସ୍ତି କରୁଛି। ଏଠି ଦେଖନ୍ତୁ, ପରି ସବୁ ପୂଜା ପାଇଁ ସବୁ ରେଡ଼ି କରିସାରିଲାଣି। ମୋତେ ପଚାରୁଛି, "ମାମା, କେମିତି କ'ଣ ମୁଁ ପୂଜା କରିବି?" ମୁଁ ତାକୁ କହିଲି, ତୁ ସବୁ ବର୍ଷ ମୋତେ ଦେଖୁଛୁ, ତୁ ସେଇ ହିସାବରେ ତୁ ପୂଜା କରିବୁ, ମୁଁ କହିଦେବିନି। ଦେଖନ୍ତୁ, ଯେମିତିକି ଆମର ପୁରୁଣା ସିକା ଥିଲା ଆର ବର୍ଷର, ସେ ସିକାଟାକୁ ସେ ବାହାରକୁ କାଢ଼ିଦେଲା। ତ ଆକୁ ମୁଁ ରଖିଦେବି ଏବେ ନେଇକି କବର୍ଡ଼ ଭିତରେ। ତ ଆଜି ଯେଉଁ ନୂଆ ସିକାଟା ଆସିଛି, ଏଥରକ ଟିକେ ଛୋଟ ଆଣିଛି। ଆପଣମାନେ ଜାଣିଛନ୍ତି ସୁନା ରୂପାର ଭାव କେମିତି, କେତେ ଦର ଅଛି। ଏ ଛୋଟଟାକୁ ବି ମୋତେ, 5 ଗ୍ରାମଟାକୁ ବି ମୋତେ ପଡ଼ିଗଲା 900 କେତେ ଟଙ୍କା ନେଲା, 1000 ଟଙ୍କା ପାଖାପାଖି ନେଲା। ବାକି ଯାହା ସବୁ ଧନତେରସର ତ ମୁଁ ସେଇଆ ଠାକୁର କତିରେ ରଖେ। ବାକି ଯାହା ଘରକୁ ଗୋଟେ ବାସନ କୁସନ ଆଣିକି ରଖେ, ବାସ ସେତିକି। ତ ଏଠି ଦେଖନ୍ତୁ, ପୁରୁଣା ସିକା କାଢ଼ି ସାରିଲା ପରେ ପରି ନୂଆ ସିକା ରଖିଦେଲା ସେ ଡବା ଭିତରେ, ମୋତେ ଏଟାକୁ ଦେଇଦେଲା। ଏଇଟା ଦେଖନ୍ତୁ, ନୂଆ ଆସିଛି। ସବୁ ବର୍ଷ ମୁଁ ଏକା ଡିଜାଇନର ଆଣେ, ତ ଏ ବର୍ଷ ବି ସେମିତି ଯେମିତି ଆଣେ, ଏ ବର୍ଷ ବି ମୁଁ ସେମିତି ଆଣିଛି। ତାକୁ କହିଦେଲି, ତୁ ଯା ପୂଜା କରିଦେବୁ। ତା ବାବା ଯାଇଛନ୍ତି ଏବେ ଲଡ଼ୁ ଆଣିବାକୁ। ଲଡ଼ୁ ଆଣି ସାରିଲା ପରେ ଠାକୁରଙ୍କ କତିରେ ଯାହା ଯେମିତି ପୂଜା ହେବା କଥା ସେ କରିଦେବ। ବାକି କାଲି ରହିଲା ଦିୱାଲି, ଆଉ ଯାହା ସବୁ ରହିଲା ସବୁ ଦିୱାଲିରେ ହେବ। ଏଠି ଦେଖନ୍ତୁ, ଠାକୁରଙ୍କୁ ଟୀକା ଫିକା ସବୁ ଲଗେଇ ସାରିଲାଣି। ତ ଏଠି ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ତ ଏଠି ଇସୁ ଦେଖନ୍ତୁ, କେତେ ମସ୍ତି କରୁଛି ଇସୁ। ତ ମୁଁ ଏଠି ସବୁ କାମ ସାରି ସାରିଲା ପରେ ତାପରେ ଆଉ ଯାହା ସବୁ ଦୀପ ଫିପ ଅଛି ତାକୁ ସବୁ ଧୁଆ ଧୁଇ କରିକି ତାକୁ ସବୁ ରଖିଦେବି, କାହିଁକିନା ଦିୱାଲିରେ କାଲି ଲାଗିବ। ତ ଚାଲନ୍ତୁ, ପୂଜା କେମିତି ହେଉଛି। ତ ଏଠି ଦେଖନ୍ତୁ, ପୂଜା ସରିଗଲା ପରେ ଆମେ ବାଲକୁନିକି ପଳେଇ ଆସିଲୁ। ବାଲକୁନିରେ ଯେମିତି ଆମର ଲିଚୁ ଲାଗିଥିଲା, ପଳେଇ ଆସିଥିଲୁ ବାଲକୁନିକୁ ତ ଲିଚୁ ଲାଇଟ୍ ଦେଖିବାକୁ। ସେତିକି ବେଳେ ଦେଖନ୍ତୁ, ମୋ ଭାଇ ଆସିକି ପହଞ୍ଚିଗଲେ ତଳେ। ତ ସିଏ ମୋତେ ପଚାରିଲେ, କହିଲେ, "ଲିଚୁ ଲାଇଟ୍ କ'ଣ ତୁମର ଲାଗିନି?" ମୁଁ କହିଲି, "ନାଇଁ, ଆମର ଅଳ୍ପ ଯେତିକି ଲିଚୁ ଥିଲା ଆମେ ସେତିକି ମୋ ହଜବେଣ୍ଡ ଡେକୋରେସନ୍ କରିଦେଲେ। ବାକି ସବୁ ଯାହା ଅଛି, ମୋ ଓନର୍ ତ ଆସିନାହାନ୍ତି, ସେମାନେ ଆସିଲା ପରେ ଯାଇକି ବାକି ଯାହା ଲିଚୁ ଲାଇଟ୍ ସେସବୁ ଲାଗିବ।" ଏଠି ଦେଖନ୍ତୁ, ଛାତ ଉପରେ ଯେମିତି, ବାଲକୁନିରେ ଆମର ଯେମିତି ଯାହା ଲିଚୁ ଥିଲା ଆମେ ତାକୁ ସବୁ ଲଗେଇଦେଲୁ। ତ ମୁଁ ଏତେ ଭଲ ଭାବରେ ଲିଚୁ ଲଗେଇ ପାରେନି, କାହିଁକିନା ଯାହାକୁ ଡାକେ ତ ସିଏ ଏତେ ଭଲ ଭାବରେ ପକାନ୍ତିନି। ଯେହେତୁ ମୋ ହଜବେଣ୍ଡକୁ ଇଲେକ୍ଟ୍ରିକ୍ କାମ ଟିକେ ଜଣା ଅଛି, ସିଏ କହିଲେ, "ମୁଁ ଭଲ ଭାବରେ ଡେକୋରେସନ୍ କରିଦେବି, ତୁମେ କାହାକୁ ଡାକିବା କିଛି ଆବଶ୍ୟକ ନାହିଁ।" ତ ଦେଖନ୍ତୁ, ସେ ଭଲ ଭାବରେ ସୁନ୍ଦର ଭାବରେ ଲିଚୁ ପକାଇଦେଲେ। କାଲି ଯାହା ମୋତେ ବାକି ରହିଲା, ଦୀପ ଫିପ ଟିକେ ସଜେଇ ଦେଲେ ବାସ୍, ଆମର ଏ ବର୍ଷ ଦିୱାଲିଟା ହେଇଯିବ। ତ ଏଠି ଦେଖନ୍ତୁ, ଭାଇ ଆସିଲେଣି। ମୁଁ ଯାଉଛି ତାଙ୍କୁ ଟିକେ ଚା କରିକି ଦେବି। ଚା କରିକି ଦେଇ ସାରିଲା ପରେ ସେ ଖେଳିବାକୁ ଆସୁଛନ୍ତି। ଟିକେ ଲୁଡ଼ୁ ତାସ ଫାସ ଟିକେ ଖେଳ ହେବ। ଏଠି ଦେଖନ୍ତୁ, ଝୁନୁ ଆସିକି ପୁରା ରୋଷେଇ ଘର କ୍ଲିନ୍ କରି ବାସନ କୁସନ ମାଜିକି ସେ ପଳେଇ ଯାଇଛି। ତ ବାକି ଯାହା ସବୁ କାମ ରହିଲା ମୁଁ ରାତିରେ ଶୋଇଲା ପୂର୍ବରୁ ସବୁ ସାରିଦେବି, କାହିଁକିନା ରାତି ପାଇଲେ ଦିୱାଲି। ତ ଏଠି ଦେଖନ୍ତୁ, ପରୀର ବି ଧନତେରସ ଯେମିତି ପୂଜା ହେଲା ହେଇଗଲା। ମୁଁ ସବୁ ବର୍ଷ ଯେମିତି ଝାଡ଼ୁ ଆଣେ, ଏ ବର୍ଷ ବି ସେମିତି ଝାଡ଼ୁ ଆଣିଥିଲି। ପରି ଝାଡ଼ୁ ରଖିକି ଦେଖନ୍ତୁ ପୂଜା କରିଦେଇଛି। ଠାକୁରଙ୍କ ଦେହରୁ ଯାହା ସବୁ ବାସି ଫୁଲ ଥିଲା ସେସବୁ ଏଥିରେ କାଢ଼ି ଦେଇଛି। ବାକି ଯାହା ସବୁ ରହିଲା ତାକୁ ନେଇକି ମୋ ହଜବେଣ୍ଡଙ୍କର ମୋର କାଲି ନେଇକି ପାଣିରେ ପକାଇଦେବୁ। ଏଠି ଦେଖନ୍ତୁ, ଦୀପ ଧୂପ ଯାହା ସବୁ ଲାଗିବାର ଥିଲା ସବୁ ଲାଗିଗଲା। ଠାକୁରଙ୍କର ପୂଜା ହେଇଗଲା, ଠାକୁର ତାଙ୍କ ଆସ୍ଥାନକୁ ପଳେଇଗଲେ। ଆଉ ବାକି ଯେଉଁ ଝାଡ଼ୁ ଦୁଇଟା ରହିଲା ସେ ସେଠି ରହିଲା। ମୁଁ ତା କାଲି ସକାଳକୁ ସେ ଝାଡ଼ୁ ଦୁଇଟାକୁ ମୁଁ ଉଠେଇବି। ତ ଏଠି ଦେଖନ୍ତୁ, ଭାଇ ଯାଉଛନ୍ତି ବାଲକୁନିରେ ଦେଖିବାକୁ ଲିଚୁଟା କେମିତି ହେଇଛି। ବିଲିଭ୍ କରିବେନି, ଏଥରକ ମୋର ଦିୱାଲି ମୋ ବାଲକୁନି ଏକଦମ ମସ୍ତ ଦିଶୁଥିଲା। ଏମିତିରେ ବି ଏ ବର୍ଷର ବାଲକୁନିଟା ମୋତେ ବହୁତ ଭଲ ଲାଗୁଥିଲା, କାହିଁକିନା ନିଜେ ସଜେଇବା, କାହା ଦ୍ୱାରା ସଜେଇବା, ଦୁଇଟା ଅଲଗା ଅଲଗା ଜିନିଷ। ଏଠି ଦେଖନ୍ତୁ, ଯାହା ସବୁ ମୋର ଘରେ ସବୁ ଓରିଜିନାଲ୍ ପ୍ଲାଣ୍ଟ ଥିଲା, ମୁଁ ସବୁ ତା ଦେହରେ ହାଲକା ହାଲକା ଟିକେ ସବୁଥିରେ ପାଣି ସବୁ ଦେଇଦେଲି। ଏଠି ଦେଖନ୍ତୁ, ପରି ଗୋଟା ଯେଉଁ ଫ୍ଲାୱାର ବାଲା କ୍ୟାଣ୍ଡେଲ୍ ଆଣିକି ପରି ଏଠି ଲଗେଇଦେଲା। ବାକି ଯାହା ସବୁ ଏଠି ବାଣ ହରିକା ଥିଲା, ମୋ ହଜବେଣ୍ଡ ଚେକ୍ କରୁଛନ୍ତି, କହୁଛନ୍ତି ଏଠୁ କିଛି ରଖିନି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତ ଇଏ ହେଉଛି ଦିୱାଲିର ପୂର୍ବଦିନ ଭିଡ଼ିଓ, ମାନେ ଧନତେରସର ପରଦିନ ଭିଡ଼ିଓ। ସଡ଼ନ୍ ଗୋଟା କିଛି ଏମର୍ଜେନ୍ସି ପାଇଁ ଆମକୁ ଗାଁକୁ ଯିବାକୁ ପଡ଼ିଲା। ତ ମୋର ଯିବାର ନଥିଲା, ମୋ ହଜବେଣ୍ଡଙ୍କର ଯିବାର ଥିଲା। ଯେହେତୁ ସେ ଘରକୁ ସକାଳୁ ଯାଇକି ସନ୍ଧ୍ୟାବେଳେ ତାଙ୍କୁ ରିଟର୍ଣ୍ଣ କରିବାର ଥିଲା, ସେଥିଲାଗି ମୁଁ କହିଲି, ତୁମେ ଏତେ ବାଟ ଏକୁଟିଆ କାହିଁକି ଯିବ, ମୁଁ ତୁମ ସାଙ୍ଗରେ ପଳେଇଯିବି। ସେ ଟୋଟାଲି ରାଜି ହେଉନଥିଲେ, ମୁଁ ବାଧ୍ୟ କରି ତାଙ୍କ ସାଙ୍ଗରେ ଯାଉଛି।
ତାପରେ ମୋ ଯା ଦେଢ଼ଶୁର ବି ବାଲେଶ୍ୱରରୁ ଆସୁଛନ୍ତି। କିଛି ଗୋଟେ ସେମିତି କିଛି ଘରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ଆମକୁ ଯିବାକୁ ପଡ଼ିଲା। ତ ସେ ତ ରାଜି ହେଉନଥିଲେ ମୋତେ ନେବାକୁ। ମୁଁ ତାଙ୍କ ସହିତ ଝଗଡ଼ା କରିକି ଘରକୁ ଯାଉଛି। ଦେଖନ୍ତୁ, ମୁଁ ଭଏସ୍ ଦେଇଥିଲି, କିନ୍ତୁ ଏତେ ଜୋରେ ଗାଡ଼ିର ହାୱା, ଏତେ ଜୋରେ ପବନ ସେଠି ଥିଲା ଯେ ମୁଁ ଭିଡ଼ିଓଟାକୁ ଓପନ୍ କଲା ବେଳକୁ ମୋର ଭଏସ୍ କିଛି ବି ସେଠୁ ଶୁଭୁନଥିଲା। ଆପଣମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ ଯେ ମୁଁ ଡାଇରେକ୍ଟ ଭଏସ୍ ଦେଇଥିଲି, କିନ୍ତୁ ଏତେ ଆବାଜ, ଏତେ ପବନ ଯୋଗୁରୁ ନା ମୋ ଭଏସ୍ ହିଁ କିଛି ଶୁଭୁନି। ତ ଏଠି ଦେଖନ୍ତୁ, ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ମାନେ ଯିବାରେ ହିଁ ନଥିଲା। ଇଏ ମୋତେ କହିଲେ, "ନାଇଁ, ତୁମେ ଯାଅନି।" ମୁଁ କହିଲି, "ନାଇଁ, ତୁମେ ଯାଉଛ ମାନେ ମୁଁ ତୁମ ସାଙ୍ଗରେ ଯିବି।" ଇଏ ଦେଖନ୍ତୁ, ଇଏ ହେଉଛି ଆମ ଘରକୁ ଯିବା ନେଇକି କେନ୍ଦ୍ରାପଡ଼ା ଯିବାର ରାସ୍ତା। ତ ଆମେ ଶୁକରପଡ଼ା ଦେଇକି ଭିତରେ ପଳେଇଗଲୁ, ଚାନ୍ଦଳ ଦେଇକି ସେପଟରେ ଆଉ ଏତେ ବାଟ ମେନ୍ ରୋଡ଼ରେ ଗଲୁନୁ। ଗାଁ ରାସ୍ତାରେ ଗଲେ ଆମକୁ ଲାଗିଲା ଯେ ସବୁଠୁ ଭଲ ସେଫ୍ଟି, କିନ୍ତୁ ଏ ରାସ୍ତା ଏତେ ଖରାପ ଯେ ପୁରା ଏକଦମ ବେକାର ଥିଲା। ତ ସେଥିଲାଗି ଆମେ ଶୁକରପଡ଼ା ଦେଇକି ଗଲୁ। ଲେକିନ୍ ଏତେ ମାନେ ରାସ୍ତା, ମାନେ ରାସ୍ତାରେ ଆମେ ତିନି ଜାଗା ରହି ରହିକି ଗଲୁ, ମାନେ ଏତେ ଖରାପ ରାସ୍ତା। ତ ଆମେ ଜଣା ନାହିଁ ଘରକୁ ଗଲା ପରେ କ'ଣ ହେଉଛି, ମୁଁ ଜାଣିନି ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି କି ନାହିଁ। ତେଣୁ ଯେତିକି ଭିଡ଼ିଓ ହେଇପାରିବ, ମୁଁ ସେତିକି ଭିଡ଼ିଓ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ବାକି ଯାହା ହେବ, ମୁଁ ସେଠୁ ଆସିଲା ପରେ ମୁଁ ଆପଣମାନଙ୍କୁ ସବୁ କହିବି। ପରି ଇସୁକୁ ଛାଡ଼ିକି ଯାଇଛି ଘରେ, କାହିଁକିନା ସେମିତି କିଛି ଏମର୍ଜେନ୍ସି ନଥିଲେ ମୁଁ ଛୁଆଙ୍କୁ ନେଇକି ଯାଇଥାନ୍ତି। ଆପଣମାନେ ଜାଣିଛନ୍ତି ଯେ ମୁଁ କେବେ ବି ଛୁଆଙ୍କୁ କେଉଁଠିକି ବି ଏକୁଟିଆ ଛାଡ଼ିକି ଯାଏ ନା। ପରିକି ତ ଛାଡ଼ିକି ଯିବି, କିନ୍ତୁ ଇସୁ ତ ବହୁତ ଛୋଟ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘରୁ ଆମେ ଘରକୁ ଯାଇକି ଆସିଲୁଣୁ। ତ ଘରେ ସେମିତି କିଛି ପ୍ରୋବ୍ଲେମ୍ ରହିଲା କି ଯାହାଫଳରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରିଲିନି। ଯେମିତିକି କହିଥିଲି ଭିଡ଼ିଓ ଦେଇପାରିବି କି ନାହିଁ। ଦେଖନ୍ତୁ, ଘରୁ ଆମେ ରିଟର୍ଣ୍ଣ କରୁଛୁ। ଏବେ ଟାଇମିଂ ହେଇଗଲାଣି, 2ଟା ବେଳେ ଘରୁ ରିଟର୍ଣ୍ଣ କଲୁ। ଏବେ ଆମକୁ 3ଟା ବାଜିଗଲାଣି। ତ ଆମେ କିଛି ଖାଇବୁ ବୋଲିକି ହୋଟେଲ ଜାଗାରେ ରହିଥିଲୁ, କିନ୍ତୁ ଏତେ ବର୍ଷା ଯୋଗୁରୁ ଆମେ ହୋଟେଲ ପର୍ଯ୍ୟନ୍ତ ବି ପହଞ୍ଚି ପାରୁନୁ। ଏଠି ଦେଖନ୍ତୁ, ମାନେ କେତେ ବର୍ଷା ଯୋଗୁରୁ ଆମେ ଗୋଟେ ଚାଳିଆରେ ରହିଥିଲୁ। ସେ ଚାଳିଆଟା ଏତେ ଜୋର, ତା ମଝିଟା ଫାଙ୍କା ଯେ କିନ୍ତୁ ଓଦା ହେବା ଯାହା, ସେ ଚାଳିଆ ତଳେ ରହିବା ସେଇଆ। ତ ଏଠି ମୋ ହଜବେଣ୍ଡ କହିଲେ, ନାଇଁ, ଆମର ଏଠି ରହିବାଟା ବି ସେଫ୍ ହେବନି, ଘଡ଼ଘଡ଼ି ଜୋରେ ମାରୁଛି, ଝିପ୍ ଝିପ୍ ତ ବର୍ଷା ପକାଉଛି, ଆମେ ପଳେଇବା। ତ ସେଥିଲାଗି ମୁଁ ବି କହିଲି, ହଉ ଚାଲ, ତୁମର ଯାହା ଇଚ୍ଛା। ତାର ଏମିତିରେ ବି ଭୋକ ଏତେ ଜୋରେ ଲାଗିଲାଣି। ଆମେ ସକାଳେ ଯେତେବେଳେ କଟକ ଯାଉଥିଲୁ, ଆମେ 8ଟା ବେଳେ ଖାଇଥିଲୁ। ଯେମିତିକି ମୋ ହଜବେଣ୍ଡଙ୍କର ଟିକେ ଦେହ ତ ଡାଇବେଟିସ୍ ଲୋକ, କାହିଁକିନା ଇନ୍ସୁଲିନ୍ ନେଉଛନ୍ତି। ଯେହେତୁ ସକାଳେ ସେ ଜଳଖିଆ କରିଥିଲେ, ଘରେ ଆମେ କିଛି ଖାଇଲୁନୁ, କାହିଁକିନା ଆମକୁ ସଡ଼ନ୍ କଟକ ଆସିବାକୁ ପଡ଼ିଲା। ଆମେ କହିଲୁ ଚାଲ ରାସ୍ତାରେ କେଉଁଠୁ ଖାଇଦେବା। ବର୍ଷା ପାଇଁ କୌଣସି ହୋଟେଲରେ ବି ଆମେ ରହିପାରୁନୁ। ଏବେ ଏତେ ଲେଟ୍ ବି ହେଇଗଲାଣି। କିଛି କିଛି ଜାଗାରେ ଭିଡ଼, କିଛି କିଛି ଜାଗାରେ ଜୋର ବର୍ଷା ହେଉଛି, କିଛି କିଛି ଜାଗାରେ ଖାଇବା ନାହିଁ। ତ ଚାଲନ୍ତୁ, ଆଗକୁ କେଉଁଠି ଖାଇବା ମିଳୁଛି ଦେଖାଯାଉ। ତ ସାଙ୍ଗମାନେ, ତ ଆମେ ଏବେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ତ ଏଠି ଆମେ ଖାଇଦେଲୁ। ଯେମିତିକି କହିଥିଲି ଗାଁକୁ ଯାଇଥିଲି, ତ ଗାଁକୁ ଫେରିବା ବାଟରେ ଆମେ ଖାଇନଥିଲୁ, ଖାଇଦେଲୁ। ଏବେ ଟାଇମ୍ ହେଇଯାଉଛି 3ଟା। ତ ଗାଁରେ ଯେଉଁ କାମ ପାଇଁ ଯାଇଥିଲୁ, ସେ କାମ ସରିଗଲା ଜଲ୍ଦି ଜଲ୍ଦି। ତ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ତ ପଳେଇ ଆସିଲି। ତ ଏଠି ଖାଇବା ଏକଦମ ବହୁତ ବଢ଼ିଆ ଥିଲା, ବହୁତ ମସ୍ତ ଥିଲା। ହୋଟେଲ ନାଁ ହେଉଛି ହୋଟେଲ ଇନ୍ଦ୍ରପ୍ରସ୍ଥ। ତ ବଢ଼ିଆ ହୋଟେଲ, ଫ୍ୟାମିଲି ରେଷ୍ଟୁରାଣ୍ଟ। ଦେଖିଦିଅନ୍ତୁ, ଖାଇବା ଏତେ ବଢ଼ିଆ ଥିଲା, ଏତେ ସ୍ୱାଦିଷ୍ଟ ଥିଲା କି ନ କହିବା ଭଲ। ବହୁତ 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 ବଢ଼ିଆ ଥିଲା। ତ ଚାଲନ୍ତୁ, ଏବେ ଆମେ କଟକ ପଳେଇବା। ପରି ଟ୍ୟୁସନ୍ ଯାଇଛି, ଇସୁ ମୋ ଭଉଣୀ ଘରେ ଶୋଇଛି। ସାଙ୍ଗମାନେ, ଏବେ ଆମେ ଆସିକି ପାଗାରେ ପହଞ୍ଚିଗଲୁ। ଇଏ ଯାଇଛନ୍ତି ପାନ ପାଇଁ, ମୋତେ ଏଠି ଛିଡ଼ା କରିଦେଇକି ଯାଇଛନ୍ତି। ଦେଖନ୍ତୁ, ଆମେ ଏବେ ପାଗାରେ। ବର୍ଷା ଏବେ ପୁରା, ଇଆଡ଼େ ବର୍ଷା ନାହିଁ, ସିଆଡ଼େ ଏତେ ଜୋରେ ବର୍ଷା। ତ ପାନ ଆଣି ସାରିଲା ପରେ ଆମେ ଯିବୁ। ପରି ବି ଟ୍ୟୁସନରୁ ପଳେଇ ଆସିଲାଣି। ଇସୁ ବି ଏବେ ଆସିବା ଆସିବା ଟାଇମ୍ ହେଇଗଲାଣି। ଇସୁ ବି ପରି ଆଇଲାଣି, ମାନେ ଇସୁ ବି ପଳେଇ ଆସିବ। ଆମେ ଘରକୁ ଯାଉଛୁ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ରାତିରେ ମ୍ୟାଚ୍ ଦେଖାହେବ। ଆଉ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେ ତ ପାନ ପାଇଁ ଯାଇଛନ୍ତି, ମୁଁ ଯାଉଛି ଟିକେ ଦେଖିଦିଏ ପରିବା କେମିତି କ'ଣ ରେଟ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଦିୱାଲିର ବ୍ଲଗ୍ଟା ମୁଁ ଦେବି ବୋଲିକି, ଦେଖନ୍ତୁ, କିନ୍ତୁ ଦିୱାଲିରେ ଏମିତି ଦୁର୍ଭାଗ୍ୟ ମୋର ହେଲା, ସବୁକିଛି ଆଣିଲା ସତ୍ତ୍ୱେ ବି ଦିୱାଲିରେ କିଛି ବ୍ଲଗ୍ କରିପାରିଲିନି, କାହିଁକିନା ଆମ ବିଲ୍ଡିଂରେ ଲାଇଟ୍ କଟିଗଲା। ଆମ ବିଲ୍ଡିଂରେ ଦେଖନ୍ତୁ, କେବଳ ଆମ ବିଲ୍ଡିଂରେ ତଳ ପିଙ୍କି ଘର ଏଣିକି ଓମ୍ ଘର ଲାଇଟ୍ ଅଛି, ମୋ ଓନର ଘର ଲାଇଟ୍ ଅଛି। ତ ଲାଇଟ୍ ନାହିଁ, ତ ମୁଁ ଦିୱାଲି କେମିତି ମନେଇବି? ତାପରେ ବି ଯେମିତି ଯାହା ହେଲା, ମୁଁ ରଙ୍ଗୋଲି ଛୋଟ ମୋଟ ପକେଇଦେଲି ଅନ୍ଧାରରେ। ତ ଯେତିକି କ୍ୟାଣ୍ଡେଲ୍ ଥିଲା, ମୁଁ ତାକୁ ଲଗେଇଦେଲି। କିନ୍ତୁ ମୋ ମନ ଏତେ ଦୁଃଖ ହେଲା ଯେ ମୁଁ ଦିୱାଲି ଠିକ୍ସେ ମନେଇ ପାରିଲିନି। ତ ଲାଇଟ୍ ବାଲାକୁ ଡକା ହେଇଛି, ସେ ଆସିଲା ବେଳକୁ, ସଜାଡ଼ିଲା ବେଳକୁ ରାତି 9ଟା। ତ ଯେତିକି ବି ହେଲା, ମୁଁ ସେତିକି ଡେକୋରେସନ୍ କରିଦେଲି। ବାକି ମୋ ହଜବେଣ୍ଡ କହିଲେ, ଚାଲ ପଳେଇବା ମୋ ଭଉଣୀ ଘରକୁ।
ତ ଦୀପ ଫିପ ସବୁ ଯେମିତି କହିଥିଲି ମୁଁ ଆପଣମାନଙ୍କୁ, ଯେତିକି ଯାହା ହେଲା ମୁଁ ଲଗେଇଦେଲି। ଏବେ ଯାଉଛି ମୋ ଭଉଣୀ ଘରକୁ ଯିବି, ସେଠି ପରି ମିଶୁ ବାଣ ଫୁଟେଇବେ। ତାପରେ ଯେମିତି ଯାହା ଦିୱାଲି ଥିଲା ସେମିତି ସେଲିବ୍ରେଟ୍ ହେଇଗଲା। ତ ବାକି ଯାହା ସବୁ ରହିଲା ମୁଁ ଆପଣମାନଙ୍କୁ ସେଠିକି ଗଲା ପରେ ଦେଖେଇବି, ନହେଲେ ନାହିଁ। ଯେତିକି ଯାହା ଭିଡ଼ିଓ ହେଇଛି ଆପଣମାନେ ସେତିକିରେ ହିଁ ଏନ୍ଜୟ କରିଦେବେ। ମୁଁ କିଛି ନେକ୍ସଟ ଭିଡ଼ିଓଟାକୁ ମୁଁ ଚେଷ୍ଟା କରିବି ନେକ୍ସଟ ଡେରେ ଯଦି ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେବାକୁ।
किधर दिखाऊं? क्या क्या दिखाऊं?
ଦିଆ ଦିଆ।
ଦିଆ।
ଏମିତି ବାଣ କାହିଁ ଲଗଉଛ?
କିଛି ହବନି ବା। ମଉସା, ମଉସା, ଏଇଟା ଟିକେ ଜଣା।
କାଇଁ?
ସିଏ ଫୁଟିବ ମଉସା, ସିଏ ଫାଟିବ, ଏଇଟା ଫାଟିବ।
କୁଆଡ଼େ ଗଲା ବିଡ଼ି ବମ୍?
ସେ ବଢିଆ ଲାଗେ, ଏଇଟା ବଢିଆ ଲାଗେ।
ପାଣି ଅଛି ବା।
ଓ ବାପା!
ରହୁଛି କାଇଁ? ରହୁଛି କାଇଁ? କ'ଣ ଏଇଟା? ଚିଟପିଟ ଏଇଟା ବମ୍ ବେ।
ବିଡ଼ି ବମ୍।
ବମ୍ ଏଇଟା।
ଫୁଟାନି। ଚଡ଼ ଚଡ଼ି ନା ରାଇତା।
ସେ ମଉସା ଭୁସ୍ କିନା ଆସିବ, ସିଏ ମଉସା ଦାଇଁକିନା ଆସିବ। ଏ ଚଡ଼ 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 ହବ। ରୀତି ପଳେଇଆ ରୀତି।
ଆଲେ।
ଏଇଟା ବଢିଆ ଫାଟିବ ଦେଖିବ।
ଏଇଟା ବଢିଆ ଲାଗୁଛି।
ଏଇଟା ବଢିଆ ଲାଗିବ, ମୁଁ କହୁନଥିଲି।
ଇଏ କଣ କହିଲ? ଆର ଅଗରବତୀ ଦରକାର ପଡେ, ଅଗରବତୀଟା।
ଏଇଠି ବସିକି ଏ ହେ।
ଅଗରବତୀ ବଢିଆ।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଇଏ ହେଉଛି ନେକ୍ସଟ ଡେ ଭିଡ଼ିଓ। ଏଣିକି ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ସୋମବାର। ତ ଆମେ ସବୁ କୁଆଡ଼େ ଯାଉଛୁ? କାହିଁକିନା ଆମେ ସବୁ ଯାଉଛୁ ବିଲ ହାଟ ଗୋରେଖନାଥ କତିକି। ଗୋରେଖନାଥ କତିକି ଯିବାର ଗୋଟେ ରିଜିନ୍ ଅଛି, ଯେମିତିକି ମୋ ହଜବେଣ୍ଡଙ୍କର ଗୋଟେ ମାନସିକ ଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନି। ସେ ଟୋଟାଲି ଏଇଠି ରହିପାରୁନାହାନ୍ତି। ତ ସେଥିଲାଗି ମୋ ଭଉଣୀ ଯେହେତୁ ତା ଶାଶୁଘରେ ଅଛି, ସେ ମୋତେ କହିଲା, ତୁ ତାଙ୍କୁ ନେଇକି ଆସିକି ତୁ ଠାକୁର କତିରୁ ବୁଲେଇକି ନେଇଯା, ଆମେ ତାପରେ କେବେ ଗୋଟେ ଭଲ ଦିନ ଛୁଆଙ୍କର ଛୁଟି ଦେଖିକି ଠାକୁର କତିରେ ଭୋଗ କରିଦେବା। ତ ସେଥିଲାଗି ଆମର ରାତାରାତି ଡିସାଇଡ଼୍ ହେଲା ଯେ କାଲି ସକାଳୁ ଆମେ ଗୋରଖନାଥକୁ ଯିବା। ଏମିତିରେ କାର୍ତ୍ତିକ ମାସ ସୋମବାର କିଏ ବା ଯିବାକୁ ଚାହିଁବନି? ତ ଆମେ ସବୁ ମର୍ଣ୍ଣିଂରୁ ଏକଦମ ରେଡ଼ି ହେଇକି ସବୁ ବାହାରିଗଲୁ ଗୋରଖନାଥ କତିକି। ଏବେ ଗୋରଖନାଥ କତିକି ଯିବୁ। ତ ସେଠି ଯାଇକି ଠାକୁରଙ୍କୁ ଭଲ ଭାବରେ ଆଗେ ଦର୍ଶନ କରିସାରିବୁ, ତାପରେ ଯାହା ହେବ ଆମେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ପର୍ଯ୍ୟନ୍ତ ଆଉ ୱେଟ୍ କରିହେଲାନି, ସମସ୍ତଙ୍କୁ ଭୋକ ଲାଗିଲା। ଇସୁ କହିଲା ମୋତେ ବାନ୍ତି ଲାଗିଲାଣି, ରୀତି କହିଲା ମୋ ମୁଣ୍ଡ ବୁଲେଇଲାଣି। ତ ସେଥିଲାଗି ଆମେ ସବୁ ରାସ୍ତାରେ ଗୋଟେ ଯିବା ରାସ୍ତାରେ ଆଗେ ରହିଗଲୁ। ଆମେ କହିଲୁ ନାଇଁ, ଆଗେ ଛୁଆମାନଙ୍କୁ ଆଗେ ଖାଇବାକୁ ଦେଇଦେବା, ଛୁଆମାନେ ଖାଇସାରିଲା ପରେ ତାପରେ ଆମେ ମନ୍ଦିରକୁ ଯିବା। କାହିଁକିନା ଛୁଆମାନେ ଭୋକରେ ଗଲେ ଠାକୁର ଦର୍ଶନ ଠିକ୍ସେ ବି ହେଇପାରିବନି, ଇସୁ କାନ୍ଦିବ, ରୀତି ବି ବ୍ୟସ୍ତ ହେବ। ସେଥିଲାଗି ଆମେ କହିଲୁ ବିନା ପିଆଜ ରସୁଣ ଖାଇଦେବା, ତାପରେ ମନ୍ଦିର ଯଦି ଭିଡ଼ ଥିବ, ଏମିତିରେ କାର୍ତ୍ତିକ ମାସ ମନ୍ଦିର ଭିଡ଼ ଥିବ, ଆରାମସେ ଠାକୁର ଦର୍ଶନ କରିକି ତା ଶାରଳା କତିକି ଯିବୁ। ସେଠୁ ଆଇଲା ବେଳେ ମୋ ଭଉଣୀ ଘରେ ଖରାବେଳର ଲଞ୍ଚ କରିଦେଇକି ଆମେ କଟକ ଫେରିବୁ। ତ ଚାଲନ୍ତୁ ଯିବା।
ଆମେ ଏବେ ଆସିକି ଗୋରଖନାଥ କତିରେ ଦେଖନ୍ତୁ ପହଞ୍ଚିଗଲୁ। ତ ଏବେ ଇଏ ହେଉଛି ଗୋରଖନାଥଙ୍କ କତିକି ଯିବାର ଯେଉଁ 1 କିଲୋମିଟର ତ ହାଫ୍ କିଲୋମିଟର ହେବ ରାସ୍ତା। ତ ଏଠି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ରାସ୍ତା କେତେ କ୍ଲିନ୍ ଅଛି, ଏତେ ଭିଡ଼ ବି ନାହିଁ। ଆମେ ଯେତେ ଭାବିଥିଲୁ ଯେ ଠାକୁର ଦର୍ଶନ କରିବା ଆମ ପାଇଁ ମୁସ୍କିଲ ହେଇଯିବ, କିନ୍ତୁ ସେମିତି କିଛି ବି ନାହିଁ। ଗାଡ଼ି ଆମେ ଆରାମସେ ଭିତରକୁ ପଶିଗଲା କି ନେଇ ଆସିଲୁ। କାର୍ତ୍ତିକ ମାସ ମୋତେ ଲାଗୁଛି ପଞ୍ଚୁକଟା ଏଠି ଅଧିକା ଭିଡ଼ ହେଉଥିବେ, ତ ଏଠି ଏବେ ଏତେ ଭିଡ଼ ନାହିଁ। ତ ଗାଡ଼ି ଆମେ ଏବେ ଡାଇରେକ୍ଟ ପାର୍କିଂକି ନେଇଯିବୁ। ପାର୍କିଂରେ ଗାଡ଼ି ରଖିଦେଇକି ମନ୍ଦିରକୁ ଭିତରକୁ ପଳେଇବୁ। ଗାଡ଼ି ଦେଖନ୍ତୁ ଆମର ପାର୍କିଂକି ପଳେଇଗଲା। ତ ଚାଲନ୍ତୁ ଆମେ ମନ୍ଦିରକୁ ଯିବା।
10 ଟଙ୍କା ଲେଖା ଦୀପ ନେଇଯାନ୍ତୁ, 10 ଟଙ୍କା ଲେଖା ଦୀପ, ଭିତରେ 20 ଟଙ୍କା ଭୋଗ ଦୀପ।
ପଳା ପଳା ଯା।
अभी भगवान हो गए, रुको।
ରୋଷେଇ ସବୁ ଏଇଭଳିଆ ହବ ନା? ମିଟୁଟା ଥିଲେ ଭଲ ହେଇଥାନ୍ତା। ମିଟୁ ଆଉ ଯେ ଧୋଇ ହେଇକି। ସେ ଆଗରୁ।